ସମସ୍ୟା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଥାଏ। ଏହି ସମସ୍ୟାକୁ କିପରି ଆମେ ସମାଧାନ କରି ସଂସାରରେ ସୁଖରେ ଏବଂ ଖୁସିରେ ରହିପାରିବା, ତାହାରି ଉପରେ ଏକ ଛୋଟିଆ ଗଳ୍ପ ଆଜି ମୁଁ କହିବାକୁ ଯାଉଛି। ଜଣେ ବ୍ୟକ୍ତି ପ୍ରାୟତଃ ନିଜ ପତ୍ନୀଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ଦିନେ ସେ ଝଗଡ଼ା କରି ରାଗିଯାଇ ଜଙ୍ଗଲକୁ ଚାଲି ଯାଇଥିଲେ, ଯେଉଁଠାରେ ସେ ମହାତ୍ମା ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କୁ ଦେଖିଲେ। ଗୌତମ ବୁଦ୍ଧ ନିଜର ଶିଷ୍ୟମାନଙ୍କ ସହିତ ଜଙ୍ଗଲରେ ରହୁଥିଲେ। ସେହି ବ୍ୟକ୍ତି ମଧ୍ୟ ଜଣେ ଶିଷ୍ୟ ହୋଇ ଗୌତମ ବୁଦ୍ଧଙ୍କ ସହ ରହିବାକୁ ଲାଗିଲେ। କିଛି ଦିନ ପରେ ସେହି ବ୍ୟକ୍ତିଙ୍କୁ ନିକଟସ୍ଥ ନଦୀରୁ ପାଣି ଆଣିବାକୁ ଗୌତମ ବୁଦ୍ଧ କହିଥିଲେ। ସେହି ବ୍ୟକ୍ତି ଗୁରୁଙ୍କ ପାଇଁ ପାଣି ଆଣିବାକୁ ଯାଇଥିଲେ। ସେ ନଦୀ ନିକଟରେ ପହଞ୍ଚିବା ପରେ ଦେଖିଲେ ଯେ ପଶୁମାନଙ୍କ ଡେଇଁବା କାରଣରୁ ନଦୀର ଜଳ ଅପରିଷ୍କାର ହୋଇଯାଇଛି। ପାଣି ତଳେ ଜମା ହୋଇଥିବା ମାଟି ସବୁ ପାଣିରେ ମିଶିଯାଇଛି। ପାଣି ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି। ପାଣି ଅପରିଷ୍କାର ଥିବାରୁ ସେ ପାଣି ନ ନେଇ ଗୁରୁଜୀଙ୍କ ନିକଟକୁ ଫେରିଆସି ଗୁରୁଙ୍କୁ ପୂରା କଥା କହିଥିଲେ। କିଛି ସମୟ ପରେ ଗୁରୁ ପୁନର୍ବାର ସେହି ବ୍ୟକ୍ତିଙ୍କୁ ପାଣି ଆଣିବାକୁ କହିଲେ। ଯେତେବେଳେ ସେ ନଦୀ ନିକଟରେ ପହଞ୍ଚିଲେ, ଏଥର ସେ ଦେଖିଲେ ଯେ ନଦୀ କୂଳରେ ଥିବା ଜଳ ସମ୍ପୂର୍ଣ୍ଣ ସ୍ୱଚ୍ଛ, କାରଣ ଜଳରେ ମିଶିଥିବା ମାଟି ଯାହାକି ପାଣିକୁ ଗୋଳିଆ କରୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ ତଳେ ବସିଯାଇଛି ଏବଂ ପାଣି ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଉଛି। ସେ ପାଣି ଭରିବା ପରେ ଫେରିଆସି ମହାତ୍ମା ବୁଦ୍ଧଙ୍କୁ ପଚାରିଥିଲେ ଯେ ସେ କିପରି ଜାଣିଲେ ଯେ ଜଳ ପରିଷ୍କାର ହୋଇଯାଇଛି। ଗୌତମ ବୁଦ୍ଧ କହୁଛନ୍ତି ଯେ ସେ ଜାଣିଥିଲେ ପଶୁମାନଙ୍କ ଡେଇଁବା କାରଣରୁ ପାଣି ଅପରିଷ୍କାର ହୋଇଯାଇଛି, କିନ୍ତୁ କିଛି ସମୟ ପରେ ପାଣି ସ୍ଥିର ହୋଇଗଲା ଏବଂ ମଇଳା ସ୍ଥିର ହୋଇଗଲା। ସେହିଭଳି ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ସେତେବେଳେ ଆମ ମନରେ ଅଶାନ୍ତି ଆରମ୍ଭ ହୁଏ ଏବଂ ଶାନ୍ତି ଭଗ୍ନ ହୁଏ। ଏହି ସମୟରେ ଆମେ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉ, କିନ୍ତୁ ଆମେ ଭାବିଚିନ୍ତି ନିର୍ଣ୍ଣୟ ନେବା ଦରକାର ଏବଂ ଧୈର୍ଯ୍ୟ ରଖିବା ଉଚିତ। ଯଦି ଆମେ ଶାନ୍ତ ମନ ସହିତ ନିଷ୍ପତ୍ତି ନେଉ, ତେବେ ଏହା ଠିକ୍ ରହିଥାଏ। ସେହି ବ୍ୟକ୍ତି ଜଣକ ଗୌତମ ବୁଦ୍ଧଙ୍କ ପୂରା କଥାକୁ ବୁଝିପାରିଲେ ଏବଂ ତାଙ୍କର ନିଷ୍ପତ୍ତି ବଦଳାଇ ପୁନର୍ବାର ସେ ଘରକୁ ଫେରିଆସିଥିଲେ ଏବଂ ନିଜ ପତ୍ନୀଙ୍କ ସାଥିରେ ଖୁସିରେ ସଂସାର କରିଥିଲେ।